ଆଙ୍କ ଛୁଆଙ୍କୁ ଆଙ୍କ ଅଡିଏନ୍ସ ବହୁତ ଭଲ ପାଆନ୍ତି, ଆଠାରୁ ବି ଅଧିକ। ଆକୁ କ'ଣ କୁହନ୍ତି କି ରେ ଓଡ଼ିଆରେ?
ଦନା।
ଓହୋ ହୋ, ଏ ସରି ସରି, କ'ଣ ସବୁ ମୁଁ କହୁଛି? ଆ ନା ଜାନା, ମୁଁ କ'ଣ କରିବି?
तो ये वाला और ये है साथ में।
ଇଏ ମାଲୋ, ଭାଉଜ ପୁରା ଘୋରେଇକିନା ବଇଛନ୍ତି। ଏମିତି ଝିଅ ଆକ୍ଚୁଆଲି ହବା କଥା। ଭାଉଜଙ୍କୁ ଏମିତି ଦେଖିଲେ ଆମ ମନରେ ସମ୍ମାନ ଆସିବ। ଆଉ ଏମିତି ମାନେ ଯେମିତି ଆଗରୁ ସେ କରୁଥିଲେ, ସେମିତି ଦେଖିଲେ କ'ଣ ଆମ ମନରେ ଆସିବ ସମ୍ମାନ?
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଓଡ଼ିଆ ଭାଇନା ଏବେ ମାର୍କେଟ ଗରମ କରିଦେଇଛନ୍ତି। ଗୋଟେ କ'ଣ ଖୋଜିକି ଆଣିଛନ୍ତି ମୁଠି ବ୍ଲଗ୍ସ, ଏଇ ନା ଏ କ'ଣ ମୋତି ବ୍ଲଗ୍ସ, ଯୋଉଥିରେ କି ତମେ ଦେଖିବାକୁ ପାଇବ ମୋତି ତା ମାଇକିନାର ଦନା ଦେଖାଉଛେ। ଏଇ ଦନା କଥା କହୁଥିଲି। ଆରେ।
କେମିତି ଜଣା ପଇଲା ଯେ ନାଇଁ, ଘୋଡ଼େଇଲେ କିଛି ଭ୍ୟୁ ଆସିବନି। ସେମିତି ଭାଉଜ ଏମିତି କାନିକୁ ପୁରା ଏମିତି ଉଠେଇଥିଲେ।
ଓ, ମୁଁ ଶୁଣିଥିଲି, କ'ଣ ଶୁଣିଥିଲି ମୁଁ ତ ସବୁ ଭୁଲିଗଲି। ହଁ, କୋଉ ମାନେ ସବୁ ନାଳୁଆ ପିଲା ଏମିତିଆ ସବୁ ଭିଡ଼ିଓ ଦେଖିକି ଆକୁ ସବୁ ଭ୍ୟୁ ଦଉଛନ୍ତି। ୟୁଟ୍ୟୁବ ଆକୁ ବ୍ୟାନ୍ କାହିଁ କରୁନି? ବ୍ୟାନ୍ କାହିଁ କରିବ ଆଉ ପିଲା? ଶୁଣ, ମୁଁ ଗୋଟେ ସିକ୍ରେଟ କଥା କହୁଛି। ଦେଖ, ଏଇ ଯୋଉ ପିଲା ଶୁଣ, ଯିଏ ବି ଶୁଣୁଛ, କାହାକୁ କହିବନି। ଆରେ ମୁଁ ପା ଆର ସବୁ ଭିଡ଼ିଓ ଦେଖି ସାରିଲିଣି। ଓହୋ, ଯୋଉ ମଜା! ଆରେ ଭାଉଜ, ଟିକେ ଲୁଚ। କିନ୍ତୁ ଏଇଟା କେବେ ସମ୍ଭବ ନୁହଁ। କେବେ ବି ଏଇ ସ୍ୱାମୀ ସ୍ତ୍ରୀ ଦିଟା ଏମିତି କରିବେନି, କାରଣ ଦେଖେଇଲେ ହିଁ ମିଳୁଛି ମେଞ୍ଚେ ମେଞ୍ଚେ ଭ୍ୟୁଜ୍। ଦନାରୁ ମିଳୁଛି ଭ୍ୟୁଜ୍। ଦନାରେ ମୁଁ ଶୁଣିଥିଲି ପିଲା ଖାଆନ୍ତି, କିନ୍ତୁ ଆକୁ ଭ୍ୟୁଜ୍ ମିଳୁଛି।
जाओ, चले जाओ, मम्मी के पास जाओ।
କ'ଣ ପାଇଁ କି ଜାଣି, ଆଙ୍କ ଛୁଆ ବୋଧେ ସ୍ପେଶାଲ ଅଛି।
हाँ दोस्तों, देखिए।
ହଁ ଦୋସ୍ତ, ଦେଖିଏ, ତୁ ପାଉଡର ଡବା ଦେଖାଉଛୁ। ଏଡ଼େ ତୁ ବେଲଜ୍ଜା ଘଇତା ଗୋଟେ ମୁଁ ମୋ ଜୀବନରେ ଦେଖିନି। ମାନେ ମାଇକିନାକୁ ଶୁଆଇ ଦେଇକି ପାଉଡର ଡବା ଦେଖାଉଛି, ପାଉଡର ଡବା ଦେଖାଉଛି କୁଆଡ଼େ ଇଏ? ଦେଖିବା ଲୋକ ଟିକେ ଦେଖୁଛନ୍ତି।
समझदार है ये देखिए। अरे, मम्मी को मारेगा पाउडर फेंक फेंक।
ଏବେ ତ ପାଉଡର ଫୋପାଡ଼ିକି ମାରୁଛି, ବଡ଼ ହେଲେ ଯେତେବେଳେ ତମ ଏଇ ଭିଡ଼ିଓ ଗୁଡ଼ା ଦେଖିବ ନା, ମା ବାପାଙ୍କର ଚପଲ ଫୋପାଡ଼ିକି ମାରିବ। ଆଉ ଏଇ ମୋତି ଯିଏ ଭିଡ଼ିଓ ବନଉଛି, ସେଇ ଯୋଉ ମାଇକିନାର ସ୍ୱାମୀ, ତୁ କେମିତି ତୋ ମାଇକିନାଟାକୁ ଶୁଆଇକି ଭିଡ଼ିଓ ବନେଇ ଦଉଛୁ କେଜାଣି? ଶଳା ଆମକୁ ଦେଖିବାକୁ ଅବଶ୍ୟ ଖରାପ ଲାଗୁନି, କିନ୍ତୁ ତୁ କେମିତି ବନଉଛୁ କହିଲୁ?
ମତେ ଟିକେ ଅନକମ୍ଫର୍ଟ ଲାଗୁଛି।
आ जाओ, इधर आ जाओ।
ଏ ମାଇକିନା କୁନ୍ଥଉଛି କିରେ?
तो इधर इधर लाओ, उधर लाओ, उधर थोड़ा सा इधर।
କି ବାଳ ଲୋକଟା! ଆରେ ଛୁଆର ଇଚ୍ଛା ନାହିଁ, ଛୁଆ ଭିଡ଼ିଏକି ହେଇକି ସିଆଡ଼େ ଯାଉଛି। ଇଏ ଖାଲି ତା ବାପାର ଇଚ୍ଛା, ଇଏ ଚଢ଼ି ଯାଆନ୍ତା କି, ଇଏ ମାଡ଼ି ଯାଆନ୍ତା କି, ଲୋକ ତ ଦେଖିବେ ନା। ଆରେ ସିଏ ହେଲା କୋମଳ ଛୁଆ, ତାର ବୟସ ହେଲା ଟିପ୍ ଟିପ୍ ହେଇକି ଚାଲିବାର। ତମେ ତାକୁ କହୁଛ ଏଇ ପାହାଡ଼ ଚଢ଼।
सब क्या देखना पड़ रहा है?
ये कैसे कर रहा है, ये देखिए, मम्मी को कैसे कर रहा है।
ଦେଖ ଦେଖ ଦେଖ, ମମି को कैसे कर रहा है, ମମି को कैसे कर रहा है। ତୁ ଶଳା ହାରାମି, ତା ମମିକୁ ଯେତେବେଳେ କଲୁ ସେତେବେଳେ ଦେଖେଇଲୁନୁ, ଅବିକା କ'ଣ ପାଇଁ ଦେଖେଇଛୁ? ଆରେ ତମେ ତମ ରୁମ୍ରେ ଯାହା କରୁଛ କଲେ ହବନି? ଆରେ କ'ଣ ଯାହା ଖୋଲିବ ଆମରି ଆଗରେ ଖୋଲିବ?
के सामने खोलेंगे, जो भी खोलेंगे।
ମୁଁ ଆଙ୍କ ଯେତେ ବ୍ଲଗ ଦେଖିଲି, ମାନେ ଆଙ୍କ ଭିଡ଼ିଓଟା ସବୁବେଳେ ଗୋଟିଏ ଜାଗାରୁ ହିଁ ଆରମ୍ଭ ହୁଏ। ହେ, କି ଲୋକ ତମେ! ତମେ କ'ଣ ଯାହା ତମେ ଜାଣିଛ ନା ନାଇଁ, ଯୋଉଟା ସବୁବେଳେ ଆଖିକୁ ଦେଖାଯାଏ ସେଇଟା ସତ ନୁହଁ? ଆରେ ଏଇଠୁ ନୁହଁ, ଏଇଠୁ। ମୁଁ ତାଙ୍କ ଛୁଆ କଥା କହୁଥିଲି, ଛୁଆ ପାଖରୁ ଆଙ୍କ ଭିଡ଼ିଓ ଆରମ୍ଭ ହୁଏ।
ये दिखाते हैं, ये देखिए।
ଆଉ ତମର ଯଦି ଇଚ୍ଛା ଆମେ ଦେଖୁ, ହଉ ବାଧ୍ୟରେ ଦେଖିଦବା। ଆଙ୍କ ଛୁଆଙ୍କୁ ଆଙ୍କ ଅଡିଏନ୍ସ ବହୁତ ଭଲ ପାଆନ୍ତି, ଆଠାରୁ ବି ଅଧିକ। ଆକୁ କ'ଣ କୁହନ୍ତି କି ରେ ଓଡ଼ିଆରେ?
ଦନା।
ଓହୋ ହୋ, ଏ ସରି ସରି, କ'ଣ ସବୁ ମୁଁ କହୁଛି? ଆ ନା ଜାନା, ମୁଁ କ'ଣ କରିବି?
हम मालूम है तेरे बाप को मत सिखा, चल।
ଏଇ ସ୍ୱାମୀ ସ୍ତ୍ରୀ ଦିଟା ସବୁବେଳେ ଏମିତି ଖରାପ ଭିଡ଼ିଓ ବନଉନଥିଲେ।
ନାଇଁ, ସେମାନେ ବା ବ୍ଲଗ୍ସ ବନଉଛନ୍ତି।
ବ୍ଲଗ୍ସ ତୁ ଦେଖିଛୁ, ମୁଁ ଜାଣିଛି। ଏଗୁଡ଼ା ବ୍ଲଗ୍ସ, ଏଗୁଡ଼ା ଏମିତି ବନଉନଥିଲେ, କିନ୍ତୁ ଯେମିତି ଦେଖିଲେ ଭ୍ୟୁ ଆସୁ।
ये दिखाते हैं, ये देखिए, ये मतलब अभी अभी मंगाए हैं।
ହେ, ସେ ଷ୍ଟାଣ୍ଡ ସେତିକି ଦେଖା, ଭାଉଜଙ୍କୁ ଦେଖା ମ।
तो ये वाला और ये है साथ में।
ଇଏ ମାଲୋ, ଭାଉଜ ପୁରା ଘୋରେଇକିନା ବଇଛନ୍ତି। ଏମିତି ଝିଅ ଆକ୍ଚୁଆଲି ହବା କଥା। ଭାଉଜଙ୍କୁ ଏମିତି ଦେଖିଲେ ଆମ ମନରେ ସମ୍ମାନ ଆସିବ। ଆଉ ଏମିତି ମାନେ ଯେମିତି ଆଗରୁ ସେ କରୁଥିଲେ, ସେମିତି ଦେଖିଲେ କ'ଣ ଆମ ମନରେ ଆସିବ ସମ୍ମାନ?
ମାନେ ଯଦି ଭିଡ଼ିଓରେ ଭ୍ୟୁଜ୍ ନ ଆଉଛି, ଟିକେ ଅଧିକ ଦିନ ଟ୍ରାଏ କର। ତା ବୋଲି କହନ୍ତି, ଅବଶ୍ୟ ଲୋକଙ୍କୁ ଦେଖେଇଲେ ସେ ଦେଖିବେ, ଭ୍ୟୁଜ୍ ବଢ଼ିବ, କିନ୍ତୁ ତମ ପରିବାରର ଇଜ୍ଜତଟା ପଡ଼ୁଛି ନା ନାହିଁ? ମାନେ ଟିକେ ଭାବିବା ଦରକାର। ପଇସା ପାଇଁ ଏତେ ତଳୁ ଖସିଲେ କ'ଣ ହବ? ଇଲୋ ମୁଠି, ଏ ସରି ସରି, ମୋତି, ତୁ ବାପା ତୁ ବୋହି ଯିବା କଥା, ତୁ କେମିତି ରହିଯାଇଛୁ ପେଟରେ। ହଉ ଛାଡ଼, ଯିଏ ବୁଝିଲା ବୁଝିଲା, ନହେଲେ ଯାଉ ଡୋରିମନ ଦେଖ। ତ ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଭାଉଜ ଆଉ ଭାଇ ଯାହା କରୁଛନ୍ତି ସେ କରନ୍ତୁ, ସେମାନେ ତାଙ୍କ ବାଟରେ କରନ୍ତୁ, ଆମେ ଆମ ବାଟରେ କରିବା। ଜମା କେହି ଦେହକୁ ନିଅନି। ଭିଡ଼ିଓଟା ଖାଲି ଏଣ୍ଟରଟେନମେଣ୍ଟ ପର୍ପଜ୍ ଥିଲା। ଯାହା ମୁଁ ଦେଖିଲି ସେଇଟା କହିଲି। ମାନେ ସମାଜ ସଚେତନ ବି ବଢ଼ିବ, ମୋ ଭ୍ୟୁଜ୍ ବି ବଢ଼ିବ, ଦରକାର ପଡ଼ିଲେ ଯଦି ୟୁଟ୍ୟୁବ୍ ଆକୁ ଏଲୋ ନ କଲା ପଇସା ବି ବଢ଼ିବ। ୟୁଟ୍ୟୁବ୍ ବାଲା ଦେଖ, ଆର ଏଲୋ କରୁନି, ଆଙ୍କ ଭିଡ଼ିଓରେ ଆଡ଼୍ ଚଲାଉଛି, ମୋରି ଭିଡ଼ିଓ ଏଲୋ କରିଦେବ। ଶଳା କ'ଣ କହିବ? ୟୁଟ୍ୟୁବକୁ ଓଡ଼ିଆରେ ଭାଷା କହି ଗାଳି ଦିଅନ୍ତି, କିନ୍ତୁ କହୁନି।
ଫ୍ୟାମିଲି ଦେଖୁଛନ୍ତି।
ଫ୍ୟାମିଲି ଦେଖୁଛନ୍ତି। ହଉ ଛାଡ଼, ନହେଲେ MG hectare କହିଥାନ୍ତି ଆଉ ଯେଉଁ କାର। ହଉ ଛାଡ଼, ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ତ ଆଜ ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ଏ ବୋପା, ନୂଆ ଷ୍ଟାଇଲ୍, ନୂଆ ଷ୍ଟାଇଲ୍ ଇଏ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ଓ ମୁଁ ଶୁଣିଥିଲି, ମୁଁ ଆଉ ଡାଇଲଗ କହିନଥାଏ। ସାଉଣ୍ଡ କମା। ଶୁଣିଥିଲି ବେଣୀକୁ ବୁଲେଇ ଦେଲି ଲୋ, ଇଣ୍ଡିଆ ଚହଲିଗଲା। କିନ୍ତୁ ଭାଉଜ ଯୋଉ କାନିକୁ ଏମିତି ଉଡେଇ ଦେଇଛନ୍ତି, ଯବାନ ଟୋକା ମାନଙ୍କର କ'ଣ, ବୁଢ଼ା ମାନଙ୍କର ବି ବେକାର। ଏ ବେଣୀକୁ ବୁଲେଇ ଦେଲି, ସେଗୁଡ଼ା କ୍ୟାନସଲ୍। ଖାଲି ନାଳ ଫାଳ ଗଡ଼େଇ ଦେଇକି ସବୁ ନାଳୁଆ ଟୋକା ଏତେ ସବୁ ଅଛନ୍ତି, କିଏ ଏଗୁଡ଼ା ଦେଖୁଛନ୍ତି? ଏମିତି କହିଦବା।
ମୁଁ ତ ଜମା ଦେଖେ।
ବୁଢ଼ାଟେ ମାରିବ।
ଯୋଉ କହୁନ ଚପଲ।
ହଁ, ଏବେ ତ ପାଉଡର ଫୋପାଡ଼ି ମାରୁଛି, ବଡ଼ ହେଲେ ଚପଲ ଫୋପାଡ଼ି ମାରିବ ଯୋଉ କାମ। ଏଇ ବାପା।
ବାପା।
ରେଡି? ମୋ ଭିଡ଼ିଓ ଦେଖୁଛ ନା ଖରାପ ଭିଡ଼ିଓ ଦେଖୁନ?
ମୁଁ ଦେଖୁନି, ଟାଇମ ହଉନି।
ହେ ପ୍ରଭୁ।
କରୁଛନ୍ତି।